ନିଶ୍ଚିନ୍ତକୋଇଲି ବ୍ଲକ ପବିତ୍ର ବ୍ରହ୍ମକ୍ଷେତ୍ର ପୀଠରେ ଗ୍ରହରାଜ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ଜଳାଭିଷେକ ପର୍ବ ହର୍ଷ ଉଲ୍ଲାସ ମଧ୍ୟରେ ପାଳନ ହୋଇଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଦିଅଁଙ୍କର ପ୍ରତିଷ୍ଠା ଦିବସ ପାରମ୍ପରିକ ରୀତିରେ ପାଳନ ହୋଇଥିବା ବେଳେ ଆଜି ପ୍ରତ୍ୟୁଷରୁ ଭକ୍ତମାନଙ୍କର ଭିଡ଼ ଜମିଥିଲା। ପବିତ୍ର ଚନ୍ଦନ ପୁଷ୍କରିଣୀ ନିକଟରେ ଅବସ୍ଥିତ ଶନି ଦେବତାଙ୍କ ମନ୍ଦିରରେ ବହୁ ଭକ୍ତ ଚନ୍ଦନ ପୁଷ୍କରିଣୀ ଜଳକୁ କଳସୀରେ ଗ୍ରହଣ କରି ଗ୍ରହରାଜଙ୍କୁ ଅଭିଷେକ କରିଥିଲେ। ବହୁ ସଂଖ୍ୟାରେ ଦୋକାନବଜାର ପଡ଼ିବା ସହିତ ଭଜନ ପରିବେଷଣ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦିତ କରିଛି। ଆଖପାଖ ଅଞ୍ଚଳର ବହୁ ଭକ୍ତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସୂଚନା ଅନୁଯାୟୀ, ଜିଗ୍ନିପୁର ପଞ୍ଚାୟତ ମହିଳା ମହାସଂଘ ତରଫରୁ ଜଳଛତ୍ର ଖୋଲାଯାଇଥିଲା ଓ ସରପଞ୍ଚ ତି ଳୋତ୍ତମା ରାଉତ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ଶନିଶ୍ଚରଙ୍କ କମିଟି ତରଫରୁ ଏହି ଯାତ୍ରାକୁ ଏକ ସଫଳ ରୂପାୟନ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏହା ଏକ ସଫଳ ରୂପାୟନ ନେଇପାରିଛି। ଅପରପକ୍ଷରେ ଆମର ହସ୍ତଗତ ସୂଚନା ଅନୁଯାୟୀ, ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରା, ଜିଗ୍ନିପୁର ସମିତି ସଭ୍ୟ ତଥା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ଓଝା ଓ ଜିଗ୍ନିପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ରାଉତ ମିଡିଆ ଆଗରେ ପ୍ରକାଶ କରିଛନ୍ତି କି ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଚନ୍ଦନ ଯାତ୍ରାର ଶେଷ 5 ଦିନକୁ ଏକ ବିରାଟ ରୂପରେଖ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରଭୁଙ୍କ ପାରମ୍ପରିକ ଚନ୍ଦନ ଯାତ୍ରାର ଶେଷ 5 ଦିନକୁ ଭକ୍ତମାନଙ୍କ ପାଇଁ ମାହାଙ୍ଗା ମହୋତ୍ସବରେ ପାଳନ କରାଯିବ। ପ୍ରକାଶ ଥାଉକି, ମାନ୍ୟବର ପ୍ରତାପ ଜେନାଙ୍କର ବ୍ରହ୍ମକ୍ଷେତ୍ର ଓ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। କାରଣ ନବକଳେବରଠାରୁ ଆରମ୍ଭ କରି ଆଲୋକୀକରଣ, ମନ୍ଦିର ଉନ୍ନତିକରଣ, ରଥଦାଣ୍ଡ ପ୍ରଶସ୍ତିକରଣ ଓ ମନ୍ଦିରକୁ ନୂଆ ରଙ୍ଗରେ ସ୍ପର୍ଶ ଦେବା ଭଳି ଆଖି ଦୃଷ୍ଟିଆ କାମଗୁଡ଼ିକ କରି ଭକ୍ତମାନଙ୍କ ଗହଣରେ ବେଶ୍ ପରିଚିତ ହୋଇପାରିଛନ୍ତି। ଏହି ଅବସରରେ ଅଶୋକ ଓଝା, ଜ୍ଞାନରଞ୍ଜନ ରାଉତ ଓ ଭକ୍ତମାନେ ଶନିଯାତ୍ରା ଓ ଚନ୍ଦନଯାତ୍ରା ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ଚାପଖେଳ ମହାପ୍ରଭୁଙ୍କର ଆମର ଆରମ୍ଭ କରାଯାଇଛି, 21 ଦିନ ଧରି ଆମର ଚାପଖେଳ ମହାପ୍ରଭୁ ଖେଳିବେ। ସେଇ ଚାପଖେଳ ଆମର ଶେଷ 5 ଦିନକୁ ଆମର ଚନ୍ଦନ ଯାତ୍ରା ମହୋତ୍ସବ ରୂପେ ପାଳନ କରାଯାଏ। 2005 ଠାରୁ ଆମର ଚନ୍ଦନ ଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ସ୍ୱର୍ଗତ ଯିଏ ଟ୍ରଷ୍ଟି ଥିଲେ ପୂର୍ବତନ ସ୍ୱର୍ଗତ ଶ୍ରୀଯୁକ୍ତ ଭକ୍ତଚରଣ ରାଉତଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିଲା। ଯାହା ହଉ, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାକୁ ମହୋତ୍ସବ ରୂପରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଏ ଯେଉଁ ଏବେ ଯେଉଁ ଚନ୍ଦନ ଯାତ୍ରା ମହୋତ୍ସବ ଯେଉଁ କରାଯାଉଛି ଶେଷ 5 ଦିନକୁ, ଆମର ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର ଶେଷ 5 ଦିନକୁ ଚନ୍ଦନ ଯାତ୍ରା ମହୋତ୍ସବ ମାହାଙ୍ଗା ମହୋତ୍ସବରେ ପରିଣତ କରାଯାଇଛି। ନୂତନ ନାମ ଦିଆହେଇଛି ଚନ୍ଦନ ଯାତ୍ରା ମାହାଙ୍ଗା ମହୋତ୍ସବ। ତ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ, ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଜିଗିନପୁର ପୀଠ ବଳଦେବଜୀଉଙ୍କ ପୀଠକୁ ଆସି ଯୋଗ ଦେବା ପାଇଁକା। ଏ ମହୋତ୍ସବ ଗୋଟେ ନିଆରା ମହୋତ୍ସବ ରୂପେ ପାଳନ କରାହେଉଛି। ଏଠାରେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଲ୍ଲୀଶ୍ରୀ ମେଳା ଷ୍ଟଲ୍, ଆମର ମୀନା ବଜାର, ରାମଦୋଳି, ସବୁ ପ୍ରକାର ଷ୍ଟଲ୍ ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରିକି ଯେଉଁ ରଖାଯାଇଛି, ଆମର ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପରିବେଷଣ କରିବା ପାଇଁକା ଆସିବେ।
ପ୍ରଥମେ ଆମ ଜିଗିନପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ, ମାଆମାନେ, ଭାଇମାନେ ସମସ୍ତଙ୍କୁ ମୁଁ ଆଜି ପବିତ୍ର ଶନିଯାତ୍ରା ଉତ୍ସବରେ ସ୍ୱାଗତ ଜଣାଇବି। ମୁଁ ମଧ୍ୟ ଆଜି ଏଠି ଉପସ୍ଥିତ ଅଛି ଶନିଙ୍କ ପାଖରେ। ସମସ୍ତେ ଭକ୍ତମାନେ ପାଣି ଢାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ବହୁତ ସଂଖ୍ୟାରେ ଭକ୍ତ ସମାଗମ ହୋଇଛନ୍ତି। ଯେହେତୁ କରୋନାରେ 2 ବର୍ଷ ଧରି ବନ୍ଦ ଥିଲା, ଏବେ ବହୁତ ସଂଖ୍ୟାରେ କରୋନାରେ ଯେଉଁ ବଞ୍ଚିତ ହେବା ପରେ ଏବେ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ପାଣି ଢାଳିଛନ୍ତି ଏବଂ ଏ ଶନି ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଏବଂ ତା ସହିତ ଆମେ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଆମେ 19 ତାରିଖ ଠାରୁ ଏଠି ଗୋଟେ ବଡ଼ ଧରଣର ପର୍ବ ଆୟୋଜନ କରାଯାଇଛି। ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ, ଜିଗିନପୁରର ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ ଏଠି ମାହାଙ୍ଗା ମହୋତ୍ସବ ହେବ 5 ଦିନ ଧରି। ଏଠି ଓର୍ମା ଷ୍ଟଲ୍ ପଡ଼ିବ, ବାହାର ରାଜ୍ୟରୁ ଆସି ଷ୍ଟଲ୍ ପଡ଼ିବ, ପଲ୍ଲିଶ୍ରୀ ମେଳା ପଡ଼ିବ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଚର୍କି ପଡ଼ିବ ଏବଂ ବଡ଼ ଧରଣର ଆମେ ଗୋଟେ କରିବାକୁ ଚାହୁଁଛୁ। କଟକ ଜିଲ୍ଲାର ବାଲିଯାତ୍ରା ପରେ ଏଠି ଯେଉଁ ଯାତ୍ରା ହେବ, କଟକ ଜିଲ୍ଲାର ଗୋଟେ ପ୍ରମୁଖ ଯାତ୍ରା ହେବ। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ କାଲି ଡାକିକି ଆମ ସମସ୍ତ ଲିଡରମାନଙ୍କୁ ଅଲରେଡ଼ି ଆଲୋଚନା ସରିଯାଇଛି ଏବଂ ଆଡ଼ଭାନ୍ସ ଦେବା ଆରମ୍ଭ ହେଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ରହିବ। ତା ଦେହରେ ସବୁ ଜିଲ୍ଲାରୁ ଆସିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡ଼ି ଠାରୁ ଆରମ୍ଭ କରି ମଡ଼ର୍ଣ୍ଣ ଡ୍ୟାନ୍ସ ଠାରୁ ଆରମ୍ଭ କରି ସୁଦୂର କଲିକତାରୁ ମଧ୍ୟ ମଡ଼ର୍ଣ୍ଣ ଡ୍ୟାନ୍ସ ବାଲା ଆସିବେ। ବଡ଼ ଧରଣର ହେବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମୁଁ କାମନା କରୁଛି। ଜିଗ୍ନିପୁର ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଟ୍ରଷ୍ଟି ଧୀରବାବୁ ହୁଅନ୍ତୁ ଏବଂ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତ ଯୁବକ ବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରିବୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।